ରାଜଧାନୀରେ କବାଡ଼ିଆଙ୍କ ରାଜ୍। ହାର୍ଟ ଅଫ୍ ସିଟି ୟୁନିଟ୍ 3ରେ ଗଦା ହୋଇଛି ଭଙ୍ଗା ଲୁହା, ଭଙ୍ଗା ପ୍ଲାଷ୍ଟିକ୍। ଏ ଦୃଶ୍ୟକୁ ଦେଖନ୍ତୁ। ଏ ସ୍ଥାନ ହେଉଛି ଖାରବେଳନଗର ମାଳିସାହିର। ରାସ୍ତା ଉପରେ ଗଦା ହୋଇଛି ଟନ୍ ଟନ୍ ପୁରୁଣା ଗାଡ଼ି, ଲୁହା ଗେଟ୍, କଳଙ୍କି ଲୁହା ରଡ୍, ପୁରୁଣା ଫ୍ରିଜ୍, ଏମିତି ଅନେକ କିଛି। ପୁରା ଅଞ୍ଚଳକୁ ମାଡ଼ି ବସିଛନ୍ତି କବାଡ଼ିଆ। ପ୍ରତିଦିନ ହଜାର ହଜାର କ୍ୱିଣ୍ଟାଲ ଭଙ୍ଗା ସାମଗ୍ରୀ ଏଠାରେ ଗଦା ହେଉଛି। ଫଳରେ ରାସ୍ତା ଏକ ପ୍ରକାର ବନ୍ଦ ହୋଇଯାଉଛି, ଚଳାଚଳ ବାଧାପ୍ରାପ୍ତ ହେଉଛି। ପାଖରେ ସରକାରୀ କାର୍ଯ୍ୟାଳୟ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କର୍ମଚାରୀ। ଏଭଳି ଅସୁବିଧା ପାଇଁ କବାଡ଼ିଆ ବ୍ୟବସାୟୀ ଦୁଃଖ ପ୍ରକାଶ କରିଥିଲେ ମଧ୍ୟ ଜାଗା ନଥିବାରୁ ରାସ୍ତାରେ ପକାଇବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି।
ଆଜ୍ଞା, ଆମର ତ ବହୁତ କଷ୍ଟ ହେଉଛି। ଆମର ଜାଗା ତ ନାହିଁ। ଆମର ତ ଜାଗା ସେଇ ଜାଗା ସାଇଡ଼୍ ନା ହେଲେ ଆମର ତ କିଛି ହେଉନି। ଆଉ ରୋଡ଼ ସାଇଡ଼୍ ଜାଗା ଅଛି, ରୋଡ଼ ସାଇଡ଼୍ ଫାଙ୍କା ଅଛି, ରୋଡ଼ ସାଇଡ଼୍ ରଖୁଛୁ ଆମେ। ଆଉ କେଉଁଠି ଜାଗା ଥିଲେ ଆମେ ରଖିବୁ ନା, ଫାଙ୍କରେ ଜାଗା ନାହିଁ ଆମର। ଆମର କଷ୍ଟ ହେଉଛି। BMC ତ କହିଥିଲେ ଆମକୁ ଜାଗା ଦେବାକୁ କହିଥିଲେ। ଏଇନେ ତ ଜାଗା ମାଗା କିଛି ନାହିଁ, ଆମର କିଛି ଦେଉନାହାନ୍ତି, ସେମିତି ଆଉ ରହିଛି ଆଉ।
ବର୍ତ୍ତମାନ ଆଗକୁ କ'ଣ ହେବ, କେମିତି କଲେ ସବୁ ଠିକ୍ଠାକ୍ ହେବ, ସେଇଟା ସରକାର ଚିନ୍ତା କରିବେ। ଆକ୍ସନ୍ ପୁରା କଡ଼ା ଆକ୍ସନ୍ ନେବା ଦରକାର, ଯେମିତି କ୍ରିମିନାଲ୍ କୌଣସି ଦୁର୍ଘଟଣା କୌଣସି ସେମିତି ନ ହେବ, ସେଇ ପାଇଁ କିଛି ଗୋଟେ ପଦକ୍ଷେପ କରିବା ଦରକାର।
ଅନ୍ୟପଟେ ଦେଖିବାକୁ ଗଲେ ଦିନକୁ ଦିନ ସହରରେ ବଢ଼ୁଛନ୍ତି କବାଡ଼ିଆ ବ୍ୟବସାୟୀ। ସେମାନଙ୍କ ମଧ୍ୟରୁ ଅଧିକାଂଶ ବାଂଲାଦେଶୀ ଅନୁପ୍ରବେଶକାରୀ। ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ କାଗଜପତ୍ର କିଏ ଯୋଗାଉଛି? କେତେଥର ପୁଲିସ ଓ BMC ଯାଞ୍ଚ କରୁଛି? ବାହାର ରାଜ୍ୟ ଓ ଦେଶରୁ ଅପରାଧୀମାନେ ମଧ୍ୟ ଆସି ଏଠାରେ ଡେରା ପକାଉଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ।
যা হ্যাঁ, এখানে জায়গা টাগা নাই, জায়গা শর্টের মধ্যে ই କରୁଛି ଆଉ সাইডে দোকান করে বসেছি ଆଉ খুলিକି। ଆଉ এইটা তো রাস্তা ই করলে তো ই করলে জাম হয়ে গেলে এটা তো অসুবিধা হচ্ছে, মানে লোক ପାଇଁ ଟିକେ ଜାଗା ଦେଇଦେଲେ ଦୋକାନ କଲେ ସୁବିଧା ହେବ ଗୋଟେ।
ନା ପେଟ ପୋଷଣା ପାଇଁ ସେ ଆସିକିନା ରୋଜଗାର ଏଇଠି କରୁଛନ୍ତି, ଚଳୁଛନ୍ତି ଯେମିତି, ମାନେ ତାର ଗୋଟେ ସିଷ୍ଟମ୍ ହିସାବରେ ହେଲେ ଚଲାନ୍ତେ। ଯେଉଁଠି ପାରିଲେ ସେଇଠି ମାନେ ଇଏ କରିଦେଉଛନ୍ତି, ଯାହାଫଳରେ ଚଳିବାକୁ କଷ୍ଟ ହେଉଛି। ଅଳିଆ, ସଫାସୁତୁରା, ମଶା ଏତେ ହେଉଛି, ମାନେ କୁହନ୍ତିନି। ଯଦି କହିବା ଝଗଡ଼ା କରିବେ, ଦାଦାଗିରି କରିବେ, କ'ଣ କହିବା? ସମସ୍ତେ ଆମେ ମୁହଁ ତୋପିକିନା ରହୁଛୁ। ତ କରିବା କଥା ହେଲା। ଆମର ଏ 3-4 ବର୍ଷ ଭିତରେ ତ ବହୁତ ବଢ଼ିଯାଇଛନ୍ତି ଆଉ କ'ଣ, ନହେଲେ ଆଗରୁ ଏମିତି ନଥିଲା।
କବାଡ଼ିଆ ସାମଗ୍ରୀ ଗଦା ହେଉଥିବାରୁ ସୃଷ୍ଟି ହେଉଛି ପୂତିଗନ୍ଧମୟ ପରିବେଶ। ଡ୍ରେନ୍ ଉପରେ ଭଙ୍ଗା ସାମଗ୍ରୀ ପଡ଼ି ନର୍ଦ୍ଦମା ପାଣି ନିଷ୍କାସନ ହୋଇପାରୁନି। ତୁରନ୍ତ BMC ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।